ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଛଣା ସେଉ କିମ୍ବା ୟାକୁ ଝୁରି ଭଜା ବି କୁହନ୍ତି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି 2 କପ୍ ବେସନ। ଏଠି ନେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି ଆଉ ଗୋଟେ ଗ୍ଲାସ୍ ପାଣି। ପ୍ରଥମେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣିକୁ ପକାଇକି ଏହାର ଗୋଟେ ଡୋ ବନେଇ ନେବି। ଦେଖନ୍ତୁ, ଏହାକୁ ଏଭଳି ଭାବରେ ମିକ୍ସ କରି ଚାଲିବି। ଏଥିରେ ଏବେ ମୁଁ ରିଫାଇନ୍ ତେଲ ନେଇଥିଲି, ଏହାକୁ ପକାଇ ନେବି 2 ଚାମଚ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବି ଆଉ ଏଥିରେ ଆଉ ଅଳ୍ପ ଅଳ୍ପ ପାଣି ପକାଇକି ଏହାର ଗୋଟେ ପତଳା ଡୋ ବନେଇ ନେବି। ଦେଖନ୍ତୁ, ଏହାକୁ ମୁଁ ଏଭଳି ଭାବରେ ବନେଇ ନେଇଛି। ଏହାକୁ ଅଧିକା ପତଳା କିମ୍ବା ଅଧିକା ମୋଟା ଡୋ ବନେଇବେନି, ଏହାର ଏଭଳି ଭାବରେ ବନେଇବେ। ଏହାକୁ ମୁଁ ହାତରେ ଗୋଳେଇ ନେଇଛି, ଆପଣମାନେ ଚାହିଁଲେ ଚାମଚରେ ବି ଗୋଳେଇ ପାରିବେ। ଏଇଟା ଏବେ ରେଡ଼ି ହେଇଗଲା। ଏଠି ମୁଁ ଏଭଳି ଗୋଟେ ଛାଞ୍ଚ ନେଇଛି। ଏଥିରେ ଏବେ ମୁଁ ତେଲକୁ ଭଲ ଭାବରେ ଲଗେଇ ନେବି। ଏଭଳି ଭାବରେ ଲଗେଇ ନେବି। ଏଇଟା ଦେଖନ୍ତୁ, ସେଉ ପାଇଁ ପତଳା ଛାଞ୍ଚ ଆସିଛି। ଆପଣମାନେ ଚାହିଁଲେ ଏହାଠୁ ମୋଟା ଅଛି, ତାକୁ ବି ନେଇପାରିବେ। ଏଥିରେ ଏବେ ମୁଁ ତେଲ ଲଗେଇ ନେଇଛି। ଏହାକୁ ଏବେ ଏଭଳି ଭାବରେ ଦେଇକି ଏପଟେ ମୁଁ ବନ୍ଦ କରିନେବି। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଏଥିରେ ଏବେ ମୁଁ ହାତରେ କିଛି ଅଳ୍ପ ତେଲ ଲଗେଇକି ଏ ଡୋକୁ ଏଭଳି ଭାବରେ କରିକି ଏପଟେ ଦେଇନେବି। ଦେଖନ୍ତୁ, ଛାଞ୍ଚରେ ମୁଁ ସବୁତକ ବେଟରକୁ ପକାଇ ନେଇଛି। ଏହାକୁ ଏବେ ମୁଁ ଛାଣି ନେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ମୋର ଗରମ ହେଇଯାଇଛି। ଏବେ ମୁଁ ସେଉକୁ ଛାଣି ନେବି। ଏପଟୁ ସାଇଡ଼ରୁ ଛାଣିକି ନେବେ, ନହେଲେ ହାତରେ ଗ୍ୟାସ୍ ବାଜିବ। ଦେଖନ୍ତୁ, ଏହାକୁ ଏଭଳି ଭାବରେ ବୁଲେଇକି ମୁଁ କରିନେବି। ଏହାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ଏଇଟା ଗୋଟେ ସାଇଡ଼୍ ହେଇଗଲା, ଏଇଟା 30 ସେକେଣ୍ଡ ହେଇଗଲା। ଏହାକୁ ଏବେ ମୁଁ ଓଲଟେଇ ନେବି ଆଉ ଏହାକୁ ଆଉ କିଛି ଟାଇମ୍ ପାଇଁ ଛାଡ଼ିଦେବି। ଏହାକୁ ମୁଁ ଓଲଟେଇକି ଆଉ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି। ଏହାକୁ ଏବେ ମୁଁ କାଢ଼ି ନେବି। ଏହାକୁ ଏଭଳି ଭାବରେ କରିକି କାଢ଼ି ନେବି। ସେଉଟି ଶୀଘ୍ର ବନିଯାଇଥାଏ, ସେଥିପାଇଁ ଏଇଟା ଅଧିକା ଟାଇମ୍ ଲାଗେନି। ଏହାକୁ ମୁଁ ଶୀଘ୍ର କାଢ଼ି ନେଇଛି, ନହେଲେ ସେଉଟି ଲାଲି ପଡ଼ିଯିବ। ଏଭଳି ଭାବରେ ମୁଁ ସବୁତକ ସେଉକୁ ଛାଣି ନେବି। ଏଭଳି ଭାବରେ ମୁଁ ସବୁତକ ସେଉକୁ ଛାଣି ନେଇଛି। ଏଇଟା କେତେ କ୍ରିସ୍ପି ହେଇଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେଉଁ ସେପ୍ର ଚାହିଁବେ, ଯେତେ ଛୋଟ ଯେତେ ବଡ଼ ଚାହିଁବେ ସେତେ ବଡ଼ ଭାଙ୍ଗି ପାରନ୍ତୁ। ଏବେ ରେଡ଼ି ହେଇଗଲା ଆମର ଛଣା ସେଉ। ଯଦି ଆପଣମାନଙ୍କୁ ମୋ ଛଣା ସେଉର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।